ପାରିବାରିକ କଳହର କରୁଣ ପରିଣତି। ଭାଉଜକୁ ହତ୍ୟା କଲା ଦିଅର। ଘରୋଇ କଳହର କରୁଣ ପରିଣତି। ଭାଉଜକୁ ଭୁଜାଲିରେ ହାଣି ହତ୍ୟା କଲା ଦିଅର। ହତ୍ୟା ପରେ ମନମୁଣ୍ଡା ଥାନାରେ ଦିଅରର ଆତ୍ମସମର୍ପଣ। ମନମୁଣ୍ଡା ଇଲେକ୍ଟ୍ରିକ୍ ଅଫିସ ନିକଟରେ ଅଘଟଣ। ମୃତକ ଭାଉଜ ସୌଭାଗିନୀ ସାହୁ, ହତ୍ୟାକାରୀ ଦିଅର ବଲ୍ଲଭ ସାହୁ। ପାରିବାରିକ କଳହରୁ ହତ୍ୟା ସନ୍ଦେହ। ମନମୁଣ୍ଡା ପୋଲିସର ତଦନ୍ତ ଜାରି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ମନମୁଣ୍ଡା ସହର ବିଦ୍ୟୁତ୍ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଧ୍ରୁବଚରଣ ସାହୁଙ୍କ ପତ୍ନୀ ସୌଭାଗିନୀ ସାହୁ, ବୟସ 52ଙ୍କୁ ଏକୁଟିଆ ଘରେ ଥିବା ଦେଖି ଦିଅର ବଲ୍ଲଭ ସାହୁ ଅତି ନିର୍ମମ ଭାବେ ଏକ ଖଣ୍ଡା ସାହାଯ୍ୟରେ ହତ୍ୟା କରିଥିବା ଜଣାପଡ଼ିଛି। ନିଜେ ହତ୍ୟାକାରୀ ବଲ୍ଲଭ, ବୟସ 55, ମନମୁଣ୍ଡା ଥାନାରେ ଆତ୍ମସମର୍ପଣ କରିଛି। ମୃତକ ସୌଭାଗିନୀ ସାହୁଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଅନ୍ୟପଟେ ଅଭିଯୁକ୍ତ ବଲ୍ଲଭକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।